ଗତକାଲିଠାରୁ ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ମୟୂରଭଞ୍ଜର ଏସ୍ପି ଏବଂ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବିଜୁ ଜନତା ଦଳର ଦଳୀୟ ଟି ସାର୍ଟ ପିନ୍ଧିଛନ୍ତି ଏବଂ ସେଥିରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର ରହିଛି। ବିନୀତ ଭରଦ୍ୱାଜକୁ ଭଲ ଭାବରେ ଜଣାଥିବ ଯେ କୌଣସି ସରକାରୀ କର୍ମଚାରୀ କୌଣସି ଏକ ରାଜନୈତିକ ଦଳର ପ୍ରଚାର ପ୍ରସାର କରିପାରିବେ ନାହିଁ ବା ପବ୍ଲିକଲି ତାଙ୍କର ଆନୁଗତ୍ୟ ଦେଖାଇ ପାରିବେ ନାହିଁ। ଏହା ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର କଣ୍ଡକ୍ଟ ରୁଲ୍ରେ ବି ଅଛି ଏବଂ ଆମର ସମ୍ବିଧାନ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଆଉ ଲେଜିସ୍ଲେଚର କାମକୁ ବଣ୍ଟନ କରିଛି। ବିନୀତ ଭରଦ୍ୱାଜ ଭଳି ଯୁବ ଅଫିସରମାନେ, ଯେଉଁମାନଙ୍କ ଆଗରେ ଆହୁରି 30 ବର୍ଷ ଚାକିରି ଅଛି, ବହୁତ ଉପରକୁ ଯିବାର ସମ୍ଭାବନା ଅଛି, ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳର ପ୍ରଚାର ପ୍ରସାର କରିକିରି ସମ୍ବିଧାନର ନିୟମ କାନୁନକୁ ଫୁ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣମାନେ ସମ୍ବିଧାନର ଶପଥ ନେଇକିରି ଚାକିରି ଆରମ୍ଭ କରିଛନ୍ତି, ସମ୍ବିଧାନକୁ ଅପହୋଲ୍ଡ କରିବାର ଶପଥ ନେଇଛନ୍ତି, କିନ୍ତୁ ଫିଲ୍ଡରେ ଆସିକିରି ସମ୍ବିଧାନକୁ ଏଭଳି ବେଖାତିର କରିବା ଦୁର୍ଭାଗ୍ୟଜନକ କଥା। ଆଜି ବିଜୁ ଜନତା ଦଳ ସରକାରରେ ଅଛି, ଶାସନରେ ଅଛି, କାଲି ସେମାନେ ରହିଥିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସେତେବେଳେ କ'ଣ ଆପଣ ଏଇ ଟି ସାର୍ଟ ବଦଳିକି ଆଉ ଗୋଟେ ଟି ସାର୍ଟ, ଆଉ ଗୋଟେ ଉତ୍ତରୀୟ, ଆଉ ଗୋଟେ ଚିହ୍ନ ପିନ୍ଧିକି ବୁଲିବେ? ଦଳୀୟ କର୍ମକର୍ତ୍ତା, ଦଳୀୟ ନେତୃତ୍ୱ, ବିଜୁ ଜନତା ଦଳର କର୍ମୀ ଏମାନେ ବୋଧେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯାଇଛନ୍ତି, ଯାହାଫଳରେ ବିଜେଡ଼ି ମୁଖିଆ ଏବଂ ତାଙ୍କର ଯେଉଁମାନେ ତାଙ୍କର ସଂଗଠନର ଦାୟିତ୍ୱରେ ଥିବେ, ସେମାନେ ଅନୁଭବ କରୁଛନ୍ତି ଯେ କେବଳ ସରକାରୀ କର୍ମଚାରୀଙ୍କୁ ନେଇକିରି ହିଁ, ସରକାରୀ କଳକୁ ବ୍ୟବହାର କରିକିରି ହିଁ ସେମାନେ ଶାସନରେ ରହିପାରିବେ। ତେଣୁ ଏଇଟା ଗୋଟେ ବିଜୁ ଜନତା ଦଳର ବିପର୍ଯ୍ୟୟର ପରିଚୟ ମଧ୍ୟ ଦେଉଛି।